କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଚୁରାପାହାଡ଼ ଶୈବପୀଠଠାରେ ଜିଲ୍ଲା ୱେବ୍ ମିଡ଼ିଆ ସଂଗଠନର ଏକ ସାଧାରଣ ବୈଠକ ତଥା ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସର୍ବପ୍ରଥମେ ଶିବ ମନ୍ଦିରଠାରେ ପୂଜାର୍ଚ୍ଚନା କରିସାରିବା ପରେ ନୀରବତା ରକ୍ଷା କରି ଦୁର୍ଘଟଣାରେ ଆରପାରିକୁ ଚାଲିଯାଇଥିବା ଧର୍ମଗଡ଼ ଅଞ୍ଚଳର ଜଣେ ୱେବ୍ ମିଡ଼ିଆର ବାଘ ଭାଇଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। କଳାହାଣ୍ଡି ଜିଲ୍ଲା ୱେବ୍ ମିଡ଼ିଆ ସଭାପତି ଆଦିତ୍ୟ ମହାନ୍ତିଙ୍କ ନେତୃତ୍ୱରେ ଅନୁଷ୍ଠିତ ବୈଠକରେ ମୁଖ୍ୟ ଅତିଥି ଭାବରେ ବିନ୍ଦୁ ମହାନନ୍ଦ, ଅନ୍ୟତମ ଅତିଥି ଭାବରେ ସଂଗଠନର କର୍ମକର୍ତ୍ତା ନୟନ ପଣ୍ଡା, ତୁଲାମଣି ନାଗ, ସଂଗ୍ରାମ କେଶରୀ ପାତ୍ର, ପ୍ୟାରିଲାଲ ଦୁର୍ଗା, ସୁଭାଷ ବାଗ ତଥା ଅନ୍ୟାନ୍ୟ କର୍ମକର୍ତ୍ତାମାନଙ୍କୁ ମଞ୍ଚାସୀନ କରାଯାଇଥିଲା। ବୈଠକରେ ସଂଘର ବିଭିନ୍ନ ଟପିକ୍ ଉପରେ ଆଲୋଚନା କରାଯିବା ସହ ଆଗାମୀ ଦିନରେ ସଂଗଠନକୁ ସୁଦୃଢ଼ କରିବା, ଦଳୀୟ ଏକତା ବଜାୟ ରଖିବା ହେଉଛି ଏହାର ମୂଳ ଲକ୍ଷ୍ୟ ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ। ତା ସହ ଧର୍ମଗଡ଼, କଲମପୁର, କୋକସରା, ଗୋଲାମୁଣ୍ଡା ବ୍ଲକ ସ୍ତରୀୟ ୱେବ୍ ମିଡ଼ିଆ କମିଟି ଗଠନ କରାଯାଇଥିଲା। ସଂଘର ବିକାଶ ଭାଇ ମଞ୍ଚ ପରିଚାଳନା କରିଥିବା ବେଳେ ଗୋଲାମୁଣ୍ଡା ବ୍ଲକର ସଭାପତି ଧନ୍ୟବାଦ ଜ୍ଞାପନ କରିଥିଲେ।
ସଭାପତି, ଆଜି ଗୋଲାମୁଣ୍ଡା ବ୍ଲକ ଚୁରାପାହାଡ଼ ଶିବ ମନ୍ଦିର ପ୍ରାଙ୍ଗଣରେ ଆମର କଳାହାଣ୍ଡି ୱେବ୍ ମିଡ଼ିଆ ସଂଗଠନର ବୈଠକ ବସିଥିଲା। ଏଥିରେ ସାମ୍ବାଦିକମାନଙ୍କର, ୱେବ୍ ମିଡ଼ିଆ ସାମ୍ବାଦିକମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା ହେଇଥିଲା ଏବଂ ସଂଗଠନକେ କେନ୍ତା କରି ମଜବୁତ ହେବା, ଆଗାମୀ ଦିନ କେନ୍ତା ମଜବୁତ ହେବା ଆଉ ସବୁ ସାମ୍ବାଦିକ ନିଜ ନିଜ ହକ୍ ପାଇପାରିବେ, ସେ ଉପରେ ଆମେ ବିସ୍ତୃତ ଆଲୋଚନା କରିଥିଲୁ। ତା ସହିତ ଗୋଲାମୁଣ୍ଡା ବ୍ଲକ, କଲମପୁର ବ୍ଲକ, କୋକସରା ବ୍ଲକ ଏବଂ ଧର୍ମଗଡ଼ ଥୁଆମୂଳ ରାମପୁର ବ୍ଲକର ବ୍ଲକ କମିଟି ଫର୍ମେସନ୍ କରିଥିଲୁ। ଆଗାମୀ ଦିନରେ କଳାହାଣ୍ଡି ୱେବ୍ ମିଡ଼ିଆକେ ରାଜ୍ୟରେ କେନ୍ତା ସମସ୍ତଙ୍କ ନଜରରେ ଆଣିପାରମୁ ଏବଂ କଳାହାଣ୍ଡି ଜିଲ୍ଲାର କେନ୍ତା ନିଷ୍ପେଷିତ ଏବଂ ଗରିବ ଲୋକଙ୍କ ଦୁଃଖ କେନ୍ତା କରି ସରକାର ପାଖରେ ଜଣାଇ ପାରମୁ, ସମସ୍ତେ ମିଳିତ ଭାବରେ ଏ କାମ କରମୁ, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିଥିଲୁ। ଆଜି ଆମର ଏଇ ୱେବ୍ ମିଡ଼ିଆ ଆସନ ବୈଠକରେ ଜିଲ୍ଲାର କୋଣ ଅନୁକୋଣରୁ ସମସ୍ତ ଭାଇମାନେ ଯୋଗଦାନ କରିଥିଲେ। ଯୋଗଦାନ କରିଥିବାରୁ ସମସ୍ତଙ୍କୁ ମୋର ଆନ୍ତରିକ ସହିତ ଧନ୍ୟବାଦ ଜ୍ଞାପନ, କୃତଜ୍ଞତା ଜ୍ଞାପନ କରୁଛେ।
ଆଜି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଚୁରାପାହାଡ଼ ଶିବ ମନ୍ଦିରଠାରେ କଳାହାଣ୍ଡି ୱେବ୍ ମିଡ଼ିଆ ଆସୋସିଏସନ୍ ତରଫରୁ ସାଧାରଣ ବୈଠକ ତଥା ବନ୍ଧୁମିଲନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କଳାହାଣ୍ଡି ବିଭିନ୍ନ ବ୍ଲକରୁ କୋଣ ଅନୁକୋଣରୁ ଅନେକ ସାମ୍ବାଦିକ ଉପସ୍ଥିତ ରହିଥିଲେ। ଆସନ୍ତୁ, ଆମ ଜିଲ୍ଲାସ୍ତରୀୟ ସଭାପତି, ସମ୍ପାଦକ ସମସ୍ତେ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା କ'ଣ ଶୁଣିନେବା। ଆଜି କଳାହାଣ୍ଡି ଆସୋସିଏସନ୍ ତରଫରୁ ଯେଉଁ ସାଧାରଣ ବୈଠକ କରିଥିଲେ, କ'ଣ କ'ଣ ବୈଠକରେ ଆଜି ଉପସ୍ଥିତ ହେଇଥିଲା?
ବୈଠକରେ ଆମର ପ୍ରଥମେ ସବୁ ସାମ୍ବାଦିକ ଭାଇମାନେ କେମିତି ଶାଳୀନତା ରକ୍ଷା କରି ସଂଗଠନକୁ ଆଗକୁ ନେବା ପାଇଁ ସେ ବାବଦରେ ଚର୍ଚ୍ଚା ହେଇଥିଲା। ତା ସହିତ ଜିଲ୍ଲା କମିଟିକୁ ସହଯୋଗ କରିବା ପାଇଁ ବ୍ଲକ ସ୍ତରୀୟ କମିଟି ସବୁ ଫର୍ମେସନ୍ ହେଇଥିଲା। ଆଉ ଆମର ସଂଗଠନର ଯେତିକି ଯାହା ଭୁଲ ରହିଯାଉଛି, ସେଟାକୁ କେମିତି ସୁଧୁରିବା ପାଇଁ ସବୁ ସାମ୍ବାଦିକ ଟିକେ ସେଥିପାଇଁ ଟ୍ରେନିଂ ନେବା ପାଇଁ ମଧ୍ୟ ଚର୍ଚ୍ଚା ହେଇଥିଲା।
ଠିକ୍ ଅଛି, ଆହୁରି ମଧ୍ୟ ଅଛନ୍ତି ଆମ ପାଖରେ ଆମ ସଭ୍ୟ, ଆସନ୍ତୁ ତାଙ୍କଠୁ ବୁଝି ନେବା। ଆପଣଙ୍କର ପରିଚୟ?
ମୋର ନାଁ ତୁଲମଣି ନାୟକ, କଳାହାଣ୍ଡି ୱେବ୍ ମିଡ଼ିଆ association working president, Kalahandi.
ଆଜି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ କ'ଣ କ'ଣ ସବୁ ବିଷୟବସ୍ତୁ ଆଲୋଚନା ହେଇଥିଲା?
ଆଜି ଆମେ ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଯେଉଁଟା କରିଥିଲୁ, ଏଇଟା ହେଉଛି ଚୁରାପାହାଡ଼ ମନ୍ଦିର ପାଖରେ ଗୋଲାମୁଣ୍ଡା ବ୍ଲକରେ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମର ଯେଉଁ ରିପୋର୍ଟର ଭାଇମାନେ ଆମେ ଯେଉଁ ଅଛୁ, ଆମେ ଯେ ରିପୋର୍ଟିଂ କରିବା ସାଙ୍ଗେ ସାଙ୍ଗେ ସାମାଜିକ କ୍ଷେତ୍ରରେ ବି କେନ୍ତା କାମ କର୍ମା ଆଉ ଲୋକଙ୍କର ସମସ୍ୟାକେ ଉପସ୍ଥାପନ ତ କର୍ମା, ପ୍ରସାର ପ୍ରସାର ତ କର୍ମା, ସେ ସମସ୍ୟା ଗୁଡ଼ାକ ସମାଧାନ ବି କେନ୍ତା କର୍ମା, ସମାଧାନ ଲାଗି ବି କେନ୍ତା ଲାଗ୍ମା ଆଉ ପ୍ରଶାସନ ପାଖରେ କେନ୍ତା ଉପସ୍ଥାପନ କର୍ମା, ତାର ଉପରେ ଆମର ପ୍ରୟାସ ଜାରି ରଖିଛୁ। ଆଉ ଯେନ୍ ରିପୋର୍ଟର ମାନେ ଅଛୁ, ଆମେ ସୋସିଆଲ ୱାର୍କର, ଆମେ କେବଳ ରିପୋର୍ଟର ନାଇଁ, ସେ ସୋସିଆଲ ୱାର୍କର ନୁ ରିପୋର୍ଟର। ଆଉ ସେଥିର୍ଲାଗି ଆମେ ପ୍ରଥମେ ସୋସିଆଲ ୱାର୍କ କର୍ମା, ତାପରେ ରିପୋର୍ଟିଂ କର୍ମା। ଆଉ ସମସ୍ୟା ଉପରେ ନେଇକେ ଯେତିକି ବି ସମସ୍ୟା ଦେଖମା, ସମସ୍ୟାକେ ସମାଧାନ କରବା ଲାଗି ପୁରାପୁରି ସୁଦୃଢ଼ ସହିତ ଚିନ୍ତା କରିକି ନେଇକି ଆମେ ସମସ୍ତେ ଏକତା ହେଇକରି ସମସ୍ୟାର ସମାଧାନ କରବା ଲାଗି ପ୍ରୟାସ କର୍ମା ବୋଲି ଆଜି ବୈଠକ।
ଧନ୍ୟବାଦ ସାର୍। ଆପଣଙ୍କର ପରିଚୟ?
ସାର୍, ମୋ ନାଁ ରାମକୁମାର ସେନାପତି, କଳାହାଣ୍ଡି ଜିଲ୍ଲା ଓଡ଼ିଆ ଟ୍ରେନ୍ ଜିଲ୍ଲା ପ୍ରତିନିଧି। ଆଉ ବହୁତ ଖୁସି ଲାଗିଲା ଯେ ମୁଁ ଜଣେ ୱେବ୍ ଚ୍ୟାନେଲ୍ରେ ଥିଲେ ସୁଦ୍ଧା ବି ଓଟିଏନ୍ର ଜିଲ୍ଲା ପ୍ରତିନିଧି ହେଇଥିଲେ ମଧ୍ୟ ଆଜି ଯେଉଁ ଆମର ସଂଗ୍ରାମ ଆଜ୍ଞା, ଆମର ବିକାଶ ଆଜ୍ଞା, ତୁଲମଣି ଆଜ୍ଞା ଯେଉଁଭଳି ଦାୟିତ୍ୱ ଗୋଟେ ଦେଲେ ଏଇ ଗୋଲାମୁଣ୍ଡା ବ୍ଲକ ପାଇଁ, ଆଜି ଶହ ଶହ ୱେବ୍ ଚ୍ୟାନେଲ୍ ଏଠି ଆସିକରି ଯେଉଁ ଉପସ୍ଥିତ ହେଲେ, ଆଉ ଆଗାମୀ ଦିନ ୱେବ୍ ଚ୍ୟାନେଲ୍ ତରଫରୁ ଜନସାଧାରଣଙ୍କର ବିକାଶ କାର୍ଯ୍ୟ କରବାର୍ ଲାଗି ଯେଉଁ ଉଦ୍ବୋଧନ ଦେଲେ ଏବଂ ଗୋଲାମୁଣ୍ଡା ବ୍ଲକକୁ କମିଟି ଇନଫର୍ମେସନ୍ କଲେ, ସେଇ କମିଟିରେ ମୋତେ ଗୋଲାମୁଣ୍ଡା ବ୍ଲକ ତରଫରୁ ସଭାପତିତ୍ୱ ମନୋନୀତ କରି ଯେଉଁ ଦାୟିତ୍ୱ ଦେଲେ, ତେଣୁକରି ଆଜି କଳାହାଣ୍ଡି ଜିଲ୍ଲା ୱେବ୍ ଚ୍ୟାନେଲ୍ ତରଫରୁ ସେଇମାନଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି।
ଧନ୍ୟବାଦ ସାର୍। ଆଜି କୋଣ ଅନୁକୋଣରୁ ଅନେକ ସାମ୍ବାଦିକ ଭାଇ ଚୂଡ଼ା ପାହାଡ଼ ଭଳିଆ ଜାଗାରେ ଉପସ୍ଥିତ ହେଇକରି ଆମର ସାମ୍ବାଦିକତା ଉପରେ ବିସ୍ତୃତ ଭାବରେ ଯେଉଁ ଆଲୋଚନା କଲେ, ସେଟା ହିଁ ସାମ୍ବାଦିକମାନଙ୍କର କର୍ତ୍ତବ୍ୟ। କଳାହାଣ୍ଡି ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ଗଣେଶରାମ ବାଗଙ୍କ ରିପୋର୍ଟ, ଚେତନା ମିଡ଼ିଆ।